ଷ୍ଟ୍ରାଇକ୍ କ'ଣ ପାଇଁ ଆସେ, କାହିଁକି ଆସିଥାଏ, ମୁଁ ଏତେ ଜାଣିନଥିଲି ଯେ ଷ୍ଟ୍ରାଇକ୍ ଏଥିପାଇଁ ଆସିଥାଏ, ଏଥିପାଇଁ ଆସିଥାଏ। ହ୍ୟାଲୋ ଭାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ଶୁଭ ସକାଳ ଜଣାଉଛି। ଆଜି ମୁଁ ଜଲ୍ଦିକି ଉଠି ପଡ଼ିଛି, କାହିଁକିନା ମୋ ମା' ଯାଇଛନ୍ତି କାମକୁ, ତ ଘର କାମ ସବୁ କରିବା ପାଇଁ ପଡ଼ିବ। ଜେଜେମା ସେପଟେ ବାସନ ମାଜୁଛନ୍ତି, ମୁଁ ଘରେ ଝାଡ଼ୁ ମାରି ଦେଇ ସାରିକି ବସିଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ସବୁଦିନ ଖାସ୍ ନଥାଏ ନା, ତ ଆଜି ଟିକେ ଖୁସି ଲାଗିଲା, ମାନେ ଭଲ ଲାଗୁଛି, ସେଥିପାଇଁ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଡେଲି ବ୍ଲଗ୍ ଦେଖିପାରିବେ, କାହିଁକିନା ଆଜିଠୁ ମୁଁ ଡେଲି ବ୍ଲଗ୍ କରିବି। ଆଉ ଖୁସି ଲାଗୁଛି। ଭାତ ବସେଇବି, ଚୁଲି ଧରା ହେଇନାହିଁ। ମୋ ମା ଛୁଞ୍ଚ ଦେଇକି ମାନେ ଲେପି ଦେଇକି ଯାଇଥିଲେ। ଏଠି ଭାତର ପାଣି ଆଣିସାରିଛି, ଭାତ ବସେଇବା। ଏବେ ଭାତ ହାଣ୍ଡିକୁ ବସେଇଦେବା। ଏବେ ଆମେ ଭେଣ୍ଡି ଭଜା କରିବା ପାଇଁ ଭେଣ୍ଡିକୁ କାଟି ନେବା। ଭେଣ୍ଡିକୁ ଧୋଇକି କାଟିବା ପାଇଁ। ମୋର ଏବେ ଭେଣ୍ଡି ଭଜା ଚାଲିଛି। ତ ଭେଣ୍ଡି ଭଜା ସରିଲା ପରେ ମୁଁ ବ୍ରସ୍ କରିବି, ତାପରେ ମାନେ ତ ବର୍ତ୍ତମାନ ମୁଁ ରୋଷେଇବାସ ସାରି, ଖାଇସାରି, ସମସ୍ତଙ୍କୁ ଖାଇବା ପାଇଁ ଦେଇ ଏବଂ ମୁଁ ଏଠି ବସିଛି, କାହିଁକିନା ମୋର ସର୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଉ ଗୋଟେ ଭିଡ଼ିଓ ତିଆରି କରିବି ୟୁଟ୍ୟୁବ୍ ପାଇଁ। ତ ଆଜିର କଥା ହେଉଛି କି ଆପଣମାନଙ୍କୁ ଗୋଟେ କଥା କହି ରଖିବି। ଆପଣମାନେ ଜାଣିଥିବେ ଯେ ୟୁଟ୍ୟୁବ୍ ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିଥାଏ। ତ ସମସ୍ତଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଷ୍ଟ୍ରାଇକ୍, ଯଦି କିଛି ୟୁଟ୍ୟୁବ୍ର ଯଦି ଗାଇଡ଼ଲାଇନ୍ ଯଦି ନ ମାନିବେ ତ ଷ୍ଟ୍ରାଇକ୍ ନିହାତି ଆସିଥାଏ। ସେମିତି କିଛି ମୋର ବି ୟୁଟ୍ୟୁବ୍ ଚ୍ୟାନେଲରେ ଘଟିଛି, କହିବାକୁ ଯାଉଛି। ଏଇ ସପ୍ତାହ ବୋଧେ ଆସିଥିଲା, ଭିଡ଼ିଓ କରିବି କରିବି ଭାବିକି କରିନାହିଁ, ତ ଆଜି କରୁଛି ଭିଡ଼ିଓ। କଥା କ'ଣ କି, ମୁଁ ଦେଖିଛି ଅଲଗା ୟୁଟ୍ୟୁବର୍ମାନଙ୍କ ଚ୍ୟାନେଲରେ ଷ୍ଟ୍ରାଇକ୍ ଆସେ। ଷ୍ଟ୍ରାଇକ୍ କ'ଣ ପାଇଁ ଆସେ, କାହିଁକି ଆସିଥାଏ, ମୁଁ ଏତେ ଜାଣିନଥିଲି ଯେ ଷ୍ଟ୍ରାଇକ୍ ଏଥିପାଇଁ ଆସିଥାଏ, ଏଥିପାଇଁ ଆସିଥାଏ। ତ ମୁଁ ଜାଣିନଥିଲି, ହଁ ଷ୍ଟ୍ରାଇକ୍ ଆସିବ ତ ଆସିବ, କ'ଣ ପାଇଁ ଗୋଟେ ଆସୁଥିବ, କିନ୍ତୁ ମୋ ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିବ ସେଟା ମୁଁ ଜାଣିନଥିଲି। କଥାଟା ହେଉଛି, ସେଦିନ ଏଇ ସପ୍ତାହ ହେବ, ସେଦିନ ମୁଁ ମୋ ଜେଜେବାପା ଆଉ ଜେଜେମାଆଙ୍କର ଭିଡ଼ିଓ ପୋଷ୍ଟ କରିଥିଲି। ତ ସେମାନଙ୍କ ଭିଡ଼ିଓ ପୋଷ୍ଟ କରିଥିଲି, ମୁଁ ଏମିତି ସିମ୍ପଲି ଭିଡ଼ିଓ ପୋଷ୍ଟ କରିଥିଲି। ତ ମୋ ଜେଜେମାଆଙ୍କର ଆଖି ଅପରେସନ୍ ହେଇଛି, ତ ସେଥିପାଇଁ ସେ କପାଳର ମାନେ ମୁଣ୍ଡ ଦିଗ ଦିଗ ହୁଏ ନା, ସେଥିପାଇଁ ସେ ମୁଣ୍ଡରେ ଗୋଟେ ହ୍ୱାଇଟ୍ କଲର୍ କପଡ଼ା ଗୋଟେ ବାନ୍ଧିକି ରଖନ୍ତି, ମାନେ ଯେମିତି ଆକ୍ସିଡେଣ୍ଟରେ ଯେମିତି ବାନ୍ଧନ୍ତି ହ୍ୱାଇଟ୍ କଲର୍ ଯେମିତି ବ୍ୟାଣ୍ଡେଜ୍ ବନ୍ଧା ହୁଏ, ସେମିତି ସେ ଗୋଟେ କପଡ଼ା ବାନ୍ଧିକି ରଖିଛନ୍ତି ମୁଣ୍ଡରେ, ସବୁବେଳେ ବାନ୍ଧିଥାନ୍ତି। ତ ମୋ ଜେଜେବାପା ଜେଜେମା ପାଖରେ ବସିଛନ୍ତି, ତାଙ୍କର ଭିଡ଼ିଓ କ୍ଲିପ୍ଟା ମୁଁ କରିଛି। ତ ସେଇଟା ମୁଁ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ଯଦି ମୁଁ ଅପଲୋଡ଼ କରିଦେଇଛି, କିଛି ଟାଇମ୍ ଭିତରେ ସେଟାକୁ ମୋର ୟୁଟ୍ୟୁବରେ ରିମୁଭ୍ କରିଦିଆଗଲା। ମୁଁ କ'ଣ ପାଇଁ ରିମୁଭ୍ କରିଦିଆଗଲା ସେଇଟା, ମାନେ ମୋର ଫାଷ୍ଟ ସେଇଟା ଲେଖା ହେଇଥିଲା କି ୱାର୍ଣ୍ଣିଂ, ମାନେ ମୋତେ ଫାଷ୍ଟ ୱାର୍ଣ୍ଣିଂ ଦିଆହେଇଛି ଯେ ଆପଣ ଯଦି ସେକେଣ୍ଡ ଥର ସେଇ ଭୁଲଟା କରିବେ ତ ଆପଣଙ୍କୁ ଷ୍ଟ୍ରାଇକ୍, ଆପଣ ମାନେ ଆପଣଙ୍କ ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିଯାଇପାରେ। ମୋ ପାଖକୁ ମେଲ୍ରେ ଆସିଲା, ୟୁଟ୍ୟୁବ୍ ତରଫରୁ ଆସିଲା। ମୁଁ କହିଲି ମୁଁ କ'ଣ ଏମିତି ଭୁଲ କରିଦେଇଛି ଯେ ମୋ ଷ୍ଟ୍ରାଇକ୍ ଆସିଛି, ମାନେ ଷ୍ଟ୍ରାଇକ୍ ପାଇଁ ୱାର୍ଣ୍ଣିଂ ଦିଆଗଲା। ମୁଁ ଭାବିଲି ମୁଁ ତ ଏମିତି ସିମ୍ପଲି ଭିଡ଼ିଓ କରିଛି, ମୋ ଜେଜେବାପା ଜେଜେମାଙ୍କର ସିମ୍ପଲି ଭିଡ଼ିଓ କରିଛି, ତ କ'ଣ ପାଇଁ ମୋ ଷ୍ଟ୍ରାଇକ୍ ଆସିଗଲା? ତ ମୁଁ ଭାବିଲି ତାର ଅଲଗା ବ୍ଲଗର୍ ମାନଙ୍କର ମୁଁ ଭିଡ଼ିଓ ଦେଖିଲି, ଅଲଗା ଚ୍ୟାନେଲ୍ ମାନଙ୍କରେ ଦେଖିଲି ଯେ ସେମାନେ କହିଲେ କି ଫାଷ୍ଟ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିବ ୱାର୍ଣ୍ଣିଂଟା, ମାନେ ଷ୍ଟ୍ରାଇକ୍ ପାଇଁ ୱାର୍ଣ୍ଣିଂ ଦିଆଯିବ, ସେଟା ଷ୍ଟ୍ରାଇକ୍ ନୁହେଁ, ସେଟା ୱାର୍ଣ୍ଣିଂ। ତାପରେ ମୋର ତ ୱାର୍ଣ୍ଣିଂ ଆସିଛି, ଷ୍ଟ୍ରାଇକ୍ ଯଦି ଆପଣ ମାନେ ମୁଁ ଯଦି ସେକେଣ୍ଡ ଥର ଯଦି ଭିଡ଼ିଓ ଏମିତି ଅପଲୋଡ଼ କରିବି କିଛି କିଛି ଗଣ୍ଡଗୋଳ କିମ୍ବା କିଛି ଆକ୍ସିଡେଣ୍ଟ ବିଷୟରେ, ତ ଯଦି ସେକେଣ୍ଡ ଥର କିଛି ଅପଲୋଡ଼ କରିବି, ତ ସେଇଟା ଷ୍ଟ୍ରାଇକ୍ ଆସିଯିବ ଗୋଟେ ୱିକ୍ ପାଇଁ। ତ ମୁଁ ସେମିତି ଆଉ କିଛି ଭୁଲ କରିବି ନାହିଁ। ମୁଁ ତ ଜାଣିଗଲି। ମୁଁ କହିଲି କ'ଣ ପାଇଁ ରିମୁଭ୍ କରିଦେଲା, ସେଇଟା ମୁଁ ଡାଉଟ୍ ରହିଲି। ତାକୁ ଦେଖିବାକୁ ଏମିତିକା କିଛି କାରଣ ଅଛି। ତ ଯେଉଁ ୱାର୍ଣ୍ଣିଂ ଭିଡ଼ିଓ, ଇଏ ୱାର୍ଣ୍ଣିଂ ଆସିଥିଲା, ସେଇଟା ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମାଧ୍ୟମରେ ଦେଖେଇଦେବି। ତ ସେମିତି କିଛି ଷ୍ଟ୍ରାଇକ୍ ଆସିଲା, ବହୁତ ଦିନରୁ ଆସିଛି ଷ୍ଟ୍ରାଇକ୍, ଏଇ ସପ୍ତାହ ହେବ। ମୁଁ ଭିଡ଼ିଓ କରିନଥିଲି, କରିବି କରିବି ଭାବିଥିଲି, କେବେ କରିନାହିଁ, ତ ଆଜି କରିଦେଉଛି। ସେମିତି କିଛି କଥା ତ ଆପଣମାନଙ୍କୁ ସେୟାର କଲି। ଷ୍ଟ୍ରାଇକ୍ ମୁଁ ବି ଜାଣିନଥିଲି ଯେ ୟୁଟ୍ୟୁବରେ ଷ୍ଟ୍ରାଇକ୍ ବି ମୋ ଚ୍ୟାନେଲରେ ଆସିବ, ସେଇଟା ମୁଁ କେବେ ବିଶ୍ୱାସ କରିନଥିଲି। ତ ଯଦି ଆସିଲା, ମୁଁ ପୁରା ସକ୍ଟ ହେଇଗଲି। ମୋ ମା ବସିଥିଲେ, ଆଉ ଏପଟେ ଲକ୍ଷ୍ମୀ ମୋ ସାଙ୍ଗକୁ, ତାକୁ ମୁଁ କଲ୍ କରିବା। ମୁଁ କହିଲି, ଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିଗଲା, ଷ୍ଟ୍ରାଇକ୍ ଆସିଗଲା। ତାର ଅଲଗା ୟୁଟ୍ୟୁବର୍ ମାନଙ୍କର ଯେତେ ମୋ ମାଆଙ୍କୁ କହିଲି, ମା, ଆଉ ଏମିତି ଏମିତି କଥା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟ୍ରାଇକ୍ ଆସିଲା, ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିପାରିବିନି, କିଛି କରିପାରିବିନି। ମୋ ମା କହିଲେ, ଠିକ୍ ହେଇଯିବ, ଠିକ୍ ହେଇଯିବ, ଚିନ୍ତା କରନି। ମୁଁ କହିଲି, ଲୋକମାନଙ୍କ ମୁଁ ଭିଡ଼ିଓ ଦେଖିଛି କି ଷ୍ଟ୍ରାଇକ୍ ଆସିଲା ପରେ ସପ୍ତାହେ ଭିଡ଼ିଓ ଅପଲୋଡ଼ କରିପାରନ୍ତିନି। ମୋର ବି ସେ ଲେଖା ହେଇଛି ଯେ ୱାନ୍ ୱିକ୍, ମାନେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣ ଏମିତି ଯଦି ସେକେଣ୍ଡ ଥର ଯଦି ଭୁଲ କରିବେ। ତାପରେ ମୁଁ ସେମିତି କିଛି ଭୁଲ ଆଉ କରିବା ପାଇଁ ଯାଇ ଯିବିନି, ସେମିତି କିଛି ଭୁଲ କରିବି ନାହିଁ। ସେଥିପାଇଁ ଯେଉଁ ଆକ୍ସିଡେଣ୍ଟ କିମ୍ବା ଗଣ୍ଡଗୋଳ ହେଉଥିବ, କିଛି ଭିଡ଼ିଓ ଯଦି ଅପଲୋଡ଼ କରିବେ, ତେବେ ଷ୍ଟ୍ରାଇକ୍ ନିହାତି ଆସିଯିବ। ସେମିତି କିଛି କଥା। ତା ସମସ୍ତେ କହୁଛନ୍ତି କିଛି ହେବନି, କିଛି ହେବନି। ତାର ଭିଡ଼ିଓ ଅପଲୋଡ଼ କଲି, ହେଇଗଲା। ମୁଁ କହିଲି, ହଁ, ସେଥିପାଇଁ ମୋତେ ୱାର୍ଣ୍ଣିଂ ଦିଆହେଇଛି, ଯଦି ମୁଁ ସେକେଣ୍ଡ ଥର ଯଦି ଭୁଲ କରିବି, ତେବେ ଷ୍ଟ୍ରାଇକ୍ ଆସିଯିବ ନିହାତି। ତ ସେକେଣ୍ଡ ଥର ସେମିତି କିଛି ଭୁଲ କରିବି ନାହିଁ, ଜାଣିଯାଇଛି ୟୁଟ୍ୟୁବ୍ର ସବୁ ଗାଇଡ଼ଲାଇନ୍। ତ ସେମିତି କିଛି କଥା ଆଉ ଆଜି ସେୟାର କରିଦେଲି ଆପଣମାନଙ୍କୁ। ତ କେତେ ଦିନ ସେୟାର କରିବି କରିବି ଭାବୁଥିଲି, କିନ୍ତୁ ଭିଡ଼ିଓ ଆସିପାରୁନଥିଲା। ତ ଦେଖିବା ଚାଲିଲା। ଆଉ କଥା ହେଉଛି କି ମୁଁ ଡେଲି ବ୍ଲଗ୍।